ନିର୍ବାଚନୀ ଉଷ୍ମତା। ମଇଦାନରେ ପ୍ରାର୍ଥୀଙ୍କର ଜୋରଦାର ଲଢ଼େଇ ଚାଲିଛି। ପ୍ରସାର ପ୍ରଚାର କେଉଁଠି ଫ୍ୟାମିଲି ଫାଇଟ୍ ତ ଆଉ କେଉଁଠି ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ମଧ୍ୟରେ କଡା ଟକ୍କର। କହିବାକୁ ଗଲେ ରାଜନୀତି ମାହୋଲ ଏକଦମ ସରଗରମ ହୋଇପଡ଼ିଛି। ସେହିଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଲିଛି ଜୋରଦାର ଟକ୍କର। 4 ନମ୍ବର ଜୋନ୍ ଅନ୍ତର୍ଗତ ଅଳସୁଧା, ପିତେଇପୁର, ମୁଦୁପୁର ଆଦି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ହାସଲ କରିବାକୁ ଘରକୁ ଘର ବୁଲି ବୁଲି ପ୍ରଚାର ପ୍ରଚାର ଚଳାଇଛନ୍ତି।
ବହୁତ ଜନସମର୍ଥନ ପାଇଅଛି ଏବଂ ଲୋକଙ୍କର ମୌଳିକ ସମସ୍ୟାକୁ ନେଇକରି ମୁଁ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ମୁଁ ମୋର ଜୋନରେ ବହୁ ସଂଖ୍ୟାରେ ମା ଶାରଳାଙ୍କ କୃପାରୁ ଆଉ ସମସ୍ତ ଜନସାଧାରଣଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ରୂପେ ବହୁତ ଭୋଟରେ ଜୟଯୁକ୍ତ ହେବି ବୋଲି ଆଶା ପ୍ରକାଶ କରୁଛି।
ଲୋକମାନେ ଭଲ ପାଉଛନ୍ତି। ମୁଁ ମୋ ନିଜ ମନକୁ ଠିଆ ହେଇନି, ଲୋକମାନଙ୍କର ଭଲ ପାଇବା, ଇଚ୍ଛା ଶକ୍ତି ରହିଛି ବୋଲି ମୁଁ ଆଜି କେଟଲି ଚିହ୍ନରେ ଠିଆ ହେଇଛି ଆଉ ଲୋକମାନଙ୍କର ବହୁତ ମୋତେ ଆଶୀର୍ବାଦ ଅଛି।
ତେବେ ଏହି ପ୍ରଚାର ପ୍ରସାରରେ ଅଳସୁଧା ଗ୍ରାମ ପଞ୍ଚାୟତ ପାଦେ ଆଗରେ ରହିଥିବା ଦେଖାଯାଉଛି। ଏହି ପଞ୍ଚାୟତରେ 4 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତି ସଭ୍ୟ ପାଇଁ ମଧ୍ୟ 4 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ମୋଟ 3700 ଭୋଟରଙ୍କୁ ନେଇ ଗଠିତ ଏହି ପଞ୍ଚାୟତରେ 1885 ଜଣ ପୁରୁଷ ଭୋଟର ରହିଥିବା ବେଳେ 1791 ଜଣ ମହିଳା ଭୋଟର ରହିଛନ୍ତି। ଚଳିତ ନିର୍ବାଚନ ପାଇଁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଦ୍ୱନ୍ଦିତା।
ଅଳସୁଦା ଗ୍ରାମ ପଞ୍ଚାୟତ ବିଗତ 5 ବର୍ଷ ହେଲା ନବଗଠିତ ହୋଇଅଛି ଏବଂ ବହୁ ଦୁର୍ନୀତିରେ ଉବୁଟୁବୁ ହୋଇଥିବାରୁ ଏହି ଦୁର୍ନୀତି ହଟାଇବା ପାଇଁ ଏବଂ ପ୍ରକୃତ ହିତାଧିକାରୀ ପ୍ରକୃତ ଜିନିଷ ପାଇବା ପାଇଁ ମୁଁ ଲଢ଼େଇ କରୁଛି। ଆଉ ଏ ମାଟିର ସ୍ୱାଭିମାନ ପାଇଁ, ଅଳସୁଦା ଗ୍ରାମ ପଞ୍ଚାୟତର ସ୍ୱାଭିମାନ ପାଇଁ ଆଜି ମୁଁ ପ୍ରକୃତିବଦ୍ଧ।
ପଞ୍ଚାୟତର କେମିତି କ'ଣ ଉନ୍ନତି ହେବ, କ'ଣ ହେବ, ମାନେ ଏମାନେ ତ ବିଜେଡ଼ିର ଯେଉଁମାନେ ଥିଲେ ନଷ୍ଟ କରି ପକାଇଛନ୍ତି ପଞ୍ଚାୟତଟାକୁ। ତେଣୁକରି ସେ ମୋର ଗ୍ରାମବାସୀ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପଞ୍ଚାୟତ କେମିତି ହସିବ, ମୁଁ ସେଇଥିପାଇଁ ଆଜି ସରପଞ୍ଚ ପ୍ରାର୍ଥୀ ହେଇଛି।
ତେବେ ନିର୍ବାଚନରେ ଜୋରଦାର ଲଢ଼େଇ ହେବା ସହିତ ଶାସକ ଦଳର ପ୍ରାର୍ଥୀ ଏବଂ ଦଳୀୟ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ କଡା ମୁକାବିଲା ଜାରି ରହିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।